ମୁଁ ବର୍ତ୍ତମାନ GAPG ଡିପାର୍ଟମେଣ୍ଟରେ ଅଣ୍ଡର ସେକ୍ରେଟାରୀ ହିସାବରେ କାମ କରୁଛି। 2 ବର୍ଷରେ ଥରେ ଯେଉଁ ପ୍ରବାସୀ ଭାରତୀୟ ଦିବସ ପାଳନ ହୁଏ, ଏଇଥରର ଓଡ଼ିଶାର ସୌଭାଗ୍ୟ ଯେ ତାକୁ 2 ବର୍ଷ ପରେ ଏଠାରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏତେ ବଡ଼ ସମ୍ମିଳନୀ ଅନୁଷ୍ଠିତ ହେଉଛି ଏବଂ ଯେତେ ଜଣ ଭାରତୀୟ ବଂଶୋଦ୍ଭବମାନେ ଅଛନ୍ତି ଏବଂ ପ୍ରବାସୀ ଭାରତୀୟମାନେ ଅଛନ୍ତି, ଏତେ ସାରା ଦେଶରୁ ଏଠିକି ଆସିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର କଳା, ସଂସ୍କୃତି, ସ୍ଥାପତ୍ୟ, ଭାସ୍କର୍ଯ୍ୟକୁ ଏତେ ସୁନ୍ଦର ଭାବରେ ପ୍ରଦର୍ଶନ କରାଯାଉଛି, ଯଦ୍ୱାରା କି ସେମାନେ ଯେତେବେଳେ ବିଶ୍ୱର ବିଭିନ୍ନ ଦେଶକୁ ଯିବେ, ସେହି ସ୍ଥାପତ୍ୟ ଏବଂ କଳାକୁ ଭଲ ଭାବରେ ପ୍ରଦର୍ଶନ କରିପାରିବେ, ତା'ର ପ୍ରଚାର ପ୍ରସାର କରିପାରିବେ। ଓଡ଼ିଶା ସେମାନଙ୍କଠୁ ସେହି ଆଶା କରେ ଏବଂ ଷ୍ଟେଟ୍ ଅଫିସିଆଲ ହିସାବରେ ମଧ୍ୟ ସରକାରଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ କାମ କରିଥିଲୁ, ଯେମିତିକି ସେମାନଙ୍କର ଆତିଥ୍ୟରେ କୌଣସି ଅସୁବିଧା ନ ହୁଏ। ଏବଂ ଆଜି ତା'ର ଅନ୍ତିମ ଦିବସ ଥିଲା। ମହାମହିମ ରାଷ୍ଟ୍ରପତି ତାଙ୍କର ଅଭିଭାଷଣ ମଧ୍ୟ ରଖିଛନ୍ତି ଏବଂ ଆମେମାନେ ଆଶା କରୁଛୁ ଯେ ନିଶ୍ଚିତ ରୂପେ ସେମାନେ ଏଠାରୁ ବହୁତ କିଛି ଶିଖିକି ଯାଇଛନ୍ତି ଆଉ ବହୁତ କିଛି ଶିଖିକି ଯାଇଛନ୍ତି। ଧନ୍ୟବାଦ।